କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଲୋକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ ସତେ ଯେମିତି ସବୁକିଛି ଜାଣି ନ ଜାଣିଲା ଭଳି ଚୁପ୍ ରହୁଥିବାରୁ ବିଭିନ୍ନ ସମୟରେ ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଲାଗିଥିବା ଜୁନାଗଡ଼ ମିଡିଆ କ୍ଲବର ବ୍ୟାନରକୁ ରବିବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଚିରିଦେବା ଭଳି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ନେଇ ମିଡିଆ କ୍ଲବ ପକ୍ଷରୁ ସୋମବାର ଜୁନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ଲବ ପକ୍ଷରୁ ଦାବି କରାଯାଇଛି। ଅଭିଯୋଗ ପରେ ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯେ ମିଡିଆ କ୍ଲବ ଜୁନାଗଡ଼ ଅଞ୍ଚଳରେ ହେଉଥିବା ଏସ୍ଏସ୍ଜିକୁ ଢାଲ କରି ଧାନ କିଣା ଦୁର୍ନୀତି, ଛତୁଆ ପିଡିଏସ୍ ଦୁର୍ନୀତି, ସରକାରୀ ଜାଗା ଜବରଦଖଲ କରିଥିବା ବ୍ୟକ୍ତି ଉପରେ ସ୍ୱର ଉଠାଉଛି, ଯାହାକୁ ନେଇ କିଛି ଭଦ୍ରମୁଖା ସମାଜସେବୀ ସହି ନପାରି ଏହିପରି ହୀନ କାମ କରୁଥିବା ସନ୍ଦେହ କରାଯାଉଛି। ଏପରିକି ଗଣମାଧ୍ୟମର ସ୍ୱର ଚପାଇ ଦେବା ପାଇଁ ଫୋନ୍ରେ ମଧ୍ୟ ଲୋକ ଲଗାଇ ଧମକ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଆଗାମୀ ଦିନରେ ମଧ୍ୟ ଏହି ମାଫିଆଙ୍କ ଦୁର୍ନୀତିକୁ ନେଇ ମିଡିଆ କ୍ଲବ ସ୍ୱର ଉଠାଇବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ଆମ ନୂତନ ବର୍ଷ ଲାଗି ଆମ ମିଡ଼ିଆ କ୍ଲବ ତରଫରୁ ଜୁନାଗଡ଼ ହାଇସ୍କୁଲ ପାଖରେ ଗୋଟେ ବ୍ୟାନର ଲଗେଇଥିଲୁ। କିଛି ଦୁର୍ବୃତ୍ତ ତାକୁ କାଲି ରାତିରେ ଫାଡ଼ି ଦେଇଛନ୍। ଆଉ କିଛି ଦିନ ତଳେ ଆମର ଉପଦେଷ୍ଟାଙ୍କୁ ବି ଫୋନ୍ ମାଧ୍ୟମରେ ଗାଳି ଗୁଲଜ ମାରବା ଲାଗି ଧମକ ଦେଇଥିଲେ। ଆଉ ଗତକାଲି ଆମେ କିଛି ନ୍ୟୁଜ୍, ଧାନ ମଣ୍ଡି ଅବ୍ୟବସ୍ଥା କିଛି ନ୍ୟୁଜ୍ ପାଇଁ କିଛି ଫୋନ୍ ଫାନ୍ କରିଥିଲୁ ଆଉ କିଛି ତଥ୍ୟ ସଂଗ୍ରହ କରିଥିଲୁ ଯାହାକୁ ନ୍ୟୁଜ୍ କରିବା ପାଇଁ। ବୋଧେ ଆମେ ଭାବୁଛୁ ସେ ଆକ୍ରୋଶ ରଖିକିନା ଆମର ଯେନ୍ ବ୍ୟାନରକେ ଫାଡ଼ି ଦିଆହେଇଛେ। ଆମେ ଆଇଆଇସିକୁ, ଜୁନାଗଡ଼ ଆଇଆଇସିକୁ ଭେଟିଥିଲୁ ଆଉ ତାର ଉପରେ ଉଚିତ ତଦନ୍ତ ଦିଆ ନାଇଁ ହଉ, ଯିଏ ଦୋଷୀ ତାକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମେ ଗୋଟେ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ହାଇସ୍କୁଲ ଖେଳ ପଡ଼ିଆ ଲେଖିକରି ଗୋଟେ ଦେଇଥିଲୁ। ସମସ୍ତେ ଖୁସି ହେଲେ, ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ଅଧିକାର ଅଛି। କିନ୍ତୁ ଆମେ ବିଗତ କିଛି ଦିନରେ ମିଡ଼ିଆ କ୍ଲବ ତରଫରୁ ଯେନ୍ ମାଫିଆ ମାନେ ଅଛନ୍, ଚାହେ ସେଟା ଦୁର୍ନୀତିଗ୍ରସ୍ତ ମାଫିଆ ହଉ, ବାଲି ମାଫିଆ, ଧାନ ମାଫିଆ, ଚାଉଳ ମାଫିଆ, ଛତୁଆ ମାଫିଆଙ୍କ ବିରୁଦ୍ଧରେ ଆମେ ସଂଘର୍ଷ କରିଛୁ, ନ୍ୟୁଜ୍ କରି ଚାଲିଛୁ। ମୁଁ ଭାବୁଛି ସେ ସବୁକୁ ନେଇକରି ବ୍ୟାନର ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍। ବ୍ୟାନର ଫାଡ଼ିକିନା ଆମକୁ ଗୋଟେ ଚ୍ୟାଲେଞ୍ଜ କରିଛନ୍ ମିଡ଼ିଆ କ୍ଲବକୁ, ଯେ ଆମକୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍। ବିଗତ କିଛି ଦିନ ତଲେ ବି ଆମର ମିଡ଼ିଆ ଭାଇକୁ ଜଣେ ଫୋନ୍ କରିକିନା ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରିଥିଲା। ତାକୁ ବି ଆମେ ଥାନାରେ ଲିଖିତ ଆକାରରେ ଦେଇଥିଲୁ। ଆଗାମୀ ଦିନରେ ବି ଆମ ମିଡ଼ିଆ ଭାଇମାନଙ୍କର ଗୋଟେ ଜୀବନ ପ୍ରତି ଗୋଟେ ବିପଦ ଥିଲା ବୋଲି ଆମକୁ ଲାଗୁଛେ। ଆଜି ଥାନାରେ ଆମେ ଲିଖିତ ଆକାରରେ ଦେଇଛୁ ଆଉ ଥାନା ବାବୁକୁ କହିଛୁ ଯେ ଆମ ମିଡ଼ିଆ ଭାଇମାନଙ୍କର ସୁରକ୍ଷା ଦରକାର। ଆଉ ଯିଏ ବି ଏ କାମ କରିଛି, ଆମ ବ୍ୟାନର ମାଧ୍ୟମରେ ଆମକୁ ଯିଏ ଚ୍ୟାଲେଞ୍ଜ କରିଛି, ବ୍ୟାନରକୁ ଫାଡ଼ିଛି, ତାକୁ ଉଚିତ ଶାସ୍ତି ଦେବା ପାଇଁ ଆମେ ଡିମାଣ୍ଡ କରିଛୁ। ଯଦି ତା ଉପରେ ଯଦି ପୁଲିସ ପ୍ରଶାସନ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ ମିଡ଼ିଆ କ୍ଲବ ଚୁପ୍ ବସିବ ନାହିଁ, ନିଶ୍ଚିତ ଭାବରେ ଥାନା ଘେରାଉ କରିବ ଆଉ ରାଜରାସ୍ତାରୁ ଓହ୍ଲାଇବ।
ଜୁନାଗଡ଼ରୁ ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।